ଗୟଳ ଆକ୍ରମଣରେ ପାଞ୍ଚ ଜଣ ଗୁରୁତର। ଭଦ୍ରକ ଜିଲ୍ଲା ଅଣିଜ ପଞ୍ଚାୟତ ମଙ୍ଗଳପୁର ଗାଁରେ ଗୟଳ ଆକ୍ରମଣରେ ପାଞ୍ଚ ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ଆଗରପଡ଼ା ମେଡିକାଲରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ହେବାରୁ 65 ବର୍ଷୀୟ ଅନୁ ଜେନା ଏବଂ 70 ବର୍ଷୀୟ ଚକ୍ରଧର ମଣ୍ଡଳଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଗୟଳଟିକୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ଗାହାଣ।
କ'ଣ ହେଇଥିଲା ଘଟଣା କହିଲେ?
ସାର୍, ଇଏ ଆମର ଅଜା ହେବେ। ସେ ଯାଉଥିଲେ ବିଲକୁ ଆଉ ବିଷ ପକାଇବା ପାଇଁ ଯାଉଥିଲେ। ସେ ଗୟଳଟି ଥିଲା ଗୋଟେ ଜଙ୍ଗଲ ଥିଲା, ଗୋଟେ ବାଡ଼ିରେ ଜଣଙ୍କ ଘର ବାଡ଼ିରେ ଥିଲା। ସେ ତାର କେହି ଜାଣିପାରିଲାନି। ତାର ହିଡ଼ରେ ଯାଉ ତ ଯାଉଛି ଆଉ ତାର ଡିଆଁ ମାରିଲା ସେଇଠୁ ୟାକୁ ଦେଖିକି, ଆଉ ଡିଆଁ ମାରିକି ତ ଜଙ୍ଘ ଚିରି ଦେଇଛି। ରାଜନଗର ମଙ୍ଗଳପୁର ଅଣିଜ ପଞ୍ଚାୟତ।
କେତେ ଜଣ?
ପାଞ୍ଚ ଜଣ ଆହତ ହେଲେଣି।
ଏରକମ କେତେ ଦିନ ହେଲା ଆତଙ୍କ କଲାଣି ସେ ଗୟଳ?
ଆମେ ତ ଖବର ପାଉଛୁ, ସେ ଧୀରେ ଧୀରେ ସେଣୁ ସେଣୁ ଆସିଲେଣି। କେତେ ଦିନ ହେଲା ଆସିଲେଣି ଆମେ ଏବେ ତ ଜାଣିନୁ, କିନ୍ତୁ ଆଜିର ଘଟଣା ସକାଳୁ ଆଉ।
ଏ ବାବଦରେ ବନ ବିଭାଗ ଖବର ପାଇଛନ୍ତି ନା?
ଖବର ଦିଆହେଇଛି, ବର୍ତ୍ତମାନ ସେ ଅଛନ୍ତି, ଜଗିକି ଅଛନ୍ତି।
ଗୟଳକୁ କାବୁ କରୁଛନ୍ତି?
ହଁ, ସେ ଜଗିକି ଅଛନ୍ତି, କାବୁ ହେଇନାହିଁ, କିନ୍ତୁ ଖବର ପାଇନୁ। ଏଇଟା ଆମେ ତ ମେଡ଼ିକାଲ ପଳେଇନୁ, ସେ ଖବର ପାଇକି ଅଛନ୍ତି, ଡ୍ୟୁଟି କରୁଛନ୍ତି।
ଏ ଯୋଉ ପାଞ୍ଚ ଜଣ ମଧ୍ୟରୁ ଭଦ୍ରକ ମେଡିକାଲରେ କେତେ ଜଣ ଅଛନ୍ତି, ଅନ୍ୟ ମେଡିକାଲରେ କେତେ ଜଣ ଅଛନ୍ତି?
ଭଦ୍ରକରେ ଚାରି ଜଣ ଅଛନ୍ତି, ଆଗରପଡ଼ାରେ ଜଣେ ଅଛି, ଆମର ସେ ନିକଟ।
ଯୋଉ ଚାରି ଜଣ ଅଛନ୍ତି, କେମିତି କ'ଣ କ'ଣ
ଇଏ ପୁରା ସିରିୟସ୍, ମାନେ ସିରିୟସ୍ ଲୋକ ଆଉ ଭଦ୍ରକରେ ଅଛନ୍ତି।
କ୍ଷତି ଏମାନଙ୍କର କ'ଣ କ'ଣ?
କ୍ଷତି ଏମାନଙ୍କର କାହାର ମୁଣ୍ଡ ଫାଟିଛି, ୟାଙ୍କର ଜଙ୍ଘ ପୁରା ଫଟେଇ ଦେଇଛି ସିରିୟସ୍ ଭାବେ। ଇଏ ମୋ ଅଜା ହେବେ, ଜଙ୍ଘଟା ବି ସିରିୟସ୍ ଭାବେ ଫଟେଇଛି। ଆଉ ଏତାର କିଛି ମାନେ ମନ୍ତ୍ରୀଠୁ ଆମକୁ ଭଲ ମନ୍ଦ କିଛି ଟିକେ ସାହାଯ୍ୟ ହେଲେ କି ବନ ବିଭାଗକୁ ଟିକେ କିଛି କହିଲେ ଆମେ ଟିକେ ଉନ୍ନତ ହେଇପାରିବୁ ଆଉ।
ଭଦ୍ରକରୁ ସୀମାନଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।